ୱାଶିଂଟନରେ ମୋଦି, ଆମେରିକା ସଂସଦରେ ଉଦ୍ବୋଧନ ଆଜି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ନ୍ୟୁୟର୍କ କାର୍ଯ୍ୟକ୍ରମ ପରେ ୱାଶିଂଟନ ପହଞ୍ଚିଛନ୍ତି। ଏହା ସହିତ ମୋଦିଙ୍କ ରାଷ୍ଟ୍ରୀୟ ଗସ୍ତ ଆରମ୍ଭ ହୋଇଛି। ୱାଶିଂଟନ ଡିସି ଏୟାରବେସ୍ରେ ପ୍ରଧାନମନ୍ତ୍ରୀଙ୍କୁ ଲଗାଣ ବର୍ଷା ଭିତରେ ପାରମ୍ପରିକ ସ୍ୱାଗତ କରାଯାଇଥିଲା। 58 ଲକ୍ଷ ଟଙ୍କାର ବିଲ୍ ପୈଠ ନକରି ଚମ୍ପଟ। 2 ବର୍ଷ ଧରି ପଞ୍ଚତାରକା ହୋଟେଲରେ ମଉଜ କରୁଥିଲେ। ଦିଲ୍ଲୀର ଏକ ପଞ୍ଚତାରକା ହୋଟେଲ ରୋଜେଟ୍ ହାଉସ୍ ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦର ନିକଟସ୍ଥ ଏରୋସିଟିରେ ଅବସ୍ଥିତ। ଏହି ହୋଟେଲରେ ଦୀର୍ଘ 2 ବର୍ଷ ଧରି ରହିଥିବା ଜଣେ ବ୍ୟକ୍ତି ଶେଷରେ ଟଙ୍କାଟିଏ ବି ନଦେଇ ଚମ୍ପଟ ମାରିଛନ୍ତି। ବିଶ୍ୱ ପରିବାର ପାଇଁ ଯୋଗ। ଭାରତ ସମେତ ପୂରା ବିଶ୍ୱରେ ଆଜି ନବମ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାତିସଂଘରେ ଯୋଗ ଦିବସରେ ନେତୃତ୍ୱ ନେଇଥିବା ବେଳେ ଭାରତରେ କ୍ୟାବିନେଟ୍ ମନ୍ତ୍ରୀଗଣ ଓ ଅନ୍ୟ ବିଶିଷ୍ଟ ବ୍ୟକ୍ତିମାନେ ଦେଶବ୍ୟାପୀ ଯୋଗ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ସମୁଦ୍ର ତଳୁ ଶବ୍ଦ ଶୁଣାଗଲା, କିନ୍ତୁ ଶବ୍ଦର ଉତ୍ସ ଜଣାପଡ଼ିନି। ଗତ ମଙ୍ଗଳବାରଠାରୁ ଏକ ଟାଇଟାନିକ୍ ଟୁରିଷ୍ଟ ବୁଡ଼ାଜାହାଜ ନିଖୋଜ ହୋଇଯାଇଛି। ଏଥିରେ ଥିବା 5 ଜଣ ଲୋକଙ୍କୁ ସେମାନଙ୍କ ପାଖରୁ ଅମ୍ଳଜାନ ସରିବା ପୂର୍ବରୁ ଉଦ୍ଧାର କରିବା ପାଇଁ ଉଦ୍ଧାରକାରୀ ଦଳ ପ୍ରାଣମୂର୍ଚ୍ଛା ଉଦ୍ୟମ ଚଲାଇଛନ୍ତି। ଆମେରିକା ଓ କାନାଡ଼ାର ଜାହାଜ କର୍ମଚାରୀ ଓ ତଟରକ୍ଷୀମାନେ ଉତ୍ତର ଆଟଲାଣ୍ଟିକ୍ ମହାସାଗରରେ 2 ଦିନ ହେଲା ଖୋଜାଖୋଜି କରିବା ପରେ ବୁଧବାର ସେମାନେ ସମୁଦ୍ର ତଳୁ କିଛି ଶବ୍ଦ ଶୁଣିଥିବା ପ୍ରକାଶ କରିଛନ୍ତି। ମଣିପୁର ହିଂସା ଜାରି, ସର୍ବଦଳୀୟ ବୈଠକ ଡାକିଲେ ଅମିତ ଶାହ। ଗତ 2 ମାସ ହେଲା ମଣିପୁରରେ ଆଦିବାସୀ ଅଣ ଆଦିବାସୀଙ୍କ ଭିତରେ ଜାତୀୟ ହିଂସା ଲାଗି ରହିଥିବା ବେଳେ ଏହା ଏବେ ଏକ ଅତିଳ ଜଟିଳ ରୂପ ନେଇଛି।